ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଲା, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କୁ ବର୍ତ୍ତମାନ ଗୁଳି କରାଯାଇଛି ଏବଂ ଗୁଳି କରାଯାଇଛି ଯେଉଁଭଳି ଭାବରେ ବର୍ତ୍ତମାନ ଝାରସୁଗୁଡ଼ାର ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ଯେଉଁ ପୋଲିସ ଏସ୍ଆଇ ଜଣକ ଗୁଳିମାଡ଼ କରିଛନ୍ତି, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି ଏବଂ କାହିଁକି ଗୁଳିମାଡ଼ କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ସବୁଠୁ ବଡ଼ ଖବର ହେଲା, ଯେତେବେଳେ ଆଜି ନବଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାର ଯେଉଁ ଅଛି ଗାନ୍ଧୀ ଛକ ଠାରେ ତାଙ୍କୁ ଗୁଳିମାଡ଼ କରାଯାଇଛି, ଯେଉଁ ପୋଲିସ ଏସ୍ଆଇ ଜଣକ ତାଙ୍କୁ ଫୁଲହାର ପିନ୍ଧିବା ସହିତ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ଜଣକ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ କାହିଁକି କରିଛନ୍ତି, କେଉଁଥିପାଇଁ କରିଛନ୍ତି, ତାହାର କୌଣସି ସଠିକ୍ ଖବର ଏବଂ ଆମ ପାଖରେ ପହଞ୍ଚି ନାହିଁ। ଯେତିକି ବି ଆମ ପାଖରେ ଆସି ଖବର ପହଞ୍ଚିଛି, ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ଜଣକ ତାଙ୍କୁ ଗୁଳିମାଡ଼ କରିଛନ୍ତି, ଫୁଲହାର ପିନ୍ଧିବା ସହିତ ଗୁଳିମାଡ଼ କରିଛନ୍ତି, କ'ଣ ପାଇଁ କରିଛନ୍ତି, କାହିଁକି କରିଛନ୍ତି, ପୋଲିସ ତାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।